ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଫାଇନାଲି ବଦଳିଗଲେ ଆରବ, କିନ୍ତୁ ବଦଳିଲାନି ଉର୍ବି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସିନ୍ଦୁରର ଅଧିକାର ଧାରାବାହିକ ଦେଖୁଥାନ୍ତି, ତେବେ ରବିବାର ଅଧ୍ୟାୟର ଡିଟେଲ୍ ଷ୍ଟୋରି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ। ଆପଣମାନେ ଦେଖିଛନ୍ତି, ପ୍ରଥମ ରାତିରୁ ହିଁ ଆରବ ଦୂରେଇ ଦେଇଛନ୍ତି ଇତିକୁ ଓ କହୁଛନ୍ତି ଯେ ତମେ ତଳେ ଶୋଇବ, ମୁଁ ଉପରେ ଶୋଇବି। କିନ୍ତୁ ଜୋର ଜବରଦସ୍ତ ଇତି ତାଙ୍କ ବେଡ଼୍ ସେୟାର କରିବା ପାଇଁ ଚାହୁଁଛନ୍ତି ଓ କହୁଛନ୍ତି, ଦେଖିବା ତମେ କେମିତି ଏ ରୁମ୍ରୁ ମୋତେ ବାହାର କରିବ। ଏହାପରେ ଏକ ରୋମାଣ୍ଟିକ୍ ସିନ୍ କ୍ରିଏଟ୍ ହେଇଛି ଓ ଆରବ କହୁଛନ୍ତି, ମୁଁ ମାମାକୁ କହିକି ତୁମ ପାଇଁ ଏକ ନୂଆ ରୁମ୍ର ଆରେଞ୍ଜ କରିଦେବି। କିନ୍ତୁ ଇତି ଜୋର ଜବରଦସ୍ତ ଆରବଙ୍କ ପାଖରେ ରହୁଛନ୍ତି ଓ ଇତି ପଡ଼ିଗଲା ବେଳକୁ ଧରି ପକାଉଛନ୍ତି ଆରବ ଓ ତାଙ୍କ ମନରେ ପରିବର୍ତ୍ତନ ହୋଇଛି ଓ ଜାବୁଡ଼ି ଧରିଛନ୍ତି ଇତିକି। କିନ୍ତୁ ସେପଟେ ରାଗରେ ଜର୍ଜରିତ ହେଉଛନ୍ତି ଉର୍ବି ଓ ଆସିଛନ୍ତି ଏ ମନକୁ ବୁଝେଇକି ମିଟୁ ଏକ ଫୁଲ ଧରି ଓ କହୁଛନ୍ତି, ସୁନ୍ଦର ରାତିରେ ସୁନ୍ଦର ଝିଅ ପାଇଁ ଏକ ସୁନ୍ଦର ଫୁଲ। ଓ ଫୁଲ ତୋଡ଼ା ଦେଉଛନ୍ତି ଉର୍ବିକୁ। ଉର୍ବି ଧରୁଛନ୍ତି ଓ ତାଙ୍କ ମୁହଁକୁ ଫୋପାଡ଼ି ଦେଉଛନ୍ତି ଓ କହୁଛନ୍ତି, ତମକୁ ମୁଁ କେତେବେଳେ ଭଲ ପାଇନି କି ପାଇପାରିବିନି, ତମେ ମୋଠୁ ଦୂରେଇ ରୁହ। କିନ୍ତୁ ମିଟୁ ବୁଝାଉଛନ୍ତି, କହୁଛନ୍ତି ଆମ ଭିତରେ ସମ୍ପର୍କ ହେଇସାରିଛି, ଆମେ ସ୍ୱାମୀ ସ୍ତ୍ରୀ ହେଇପାରିଛେ, ତେଣୁକରି ପୁରୁଣା କଥା ଭୁଲିଯାଇ ନୂଆ ସଂସାର ସୃଷ୍ଟି କରିବା। ଏହାପରେ ସେ କହୁଛନ୍ତି, ଯେଉଁ ସିନ୍ଦୁର ଦେଇ ତୁମେ ସ୍ତ୍ରୀର ଅଧିକାର ସାବ୍ୟସ୍ତ କରୁଛ, ସେଇ ସିନ୍ଦୁରକୁ ମୁଁ ଏଇଠି ଏଇ ମୁହୂର୍ତ୍ତରେ ପୋଛିଦେବି। ଏହାପରେ ପାଣି ଆଣିଛନ୍ତି ଓ ସିନ୍ଦୁର ପୋଛି ଦେଇଛନ୍ତି ମଥାରୁ ଉର୍ବି ଓ ବହୁତ ବାଧିଛି ମିଟୁକୁ ଓ ମିଟୁ ବହୁତ କାନ୍ଦୁଛନ୍ତି। ଓ ଉର୍ବି କହିଛନ୍ତି, ତମେ ମୋ ସହିତ ଆଉ ମିଳାମିଶା କରିବନି କି ଏଠିକି ଆସିବନି, ଏହି ମୁହୂର୍ତ୍ତରେ ଏଇ ରୁମ୍ରୁ ବାହାରି ଯାଅ। ଓ ବାହାର କରିଦେଇଛନ୍ତି ମିଟୁକୁ। ମିଟୁ କାନ୍ଦି କାନ୍ଦି ରୁମ୍ରୁ ବାହାରି ଯାଇଛନ୍ତି ଓ ବାହାରେ ବସି କାନ୍ଦୁଛନ୍ତି। ଓ ମିଟୁ ଅତୀତ କଥା ମନେ ପକାଉଛନ୍ତି ଓ କହୁଛନ୍ତି, ବହୁତ ବଡ଼ ଭୁଲ ହେଇଗଲା। ଆଉ ଠିକ୍ ସେଇ ସମୟରେ ତାଙ୍କ ପିଉସୀ ମା ଆସୁଛନ୍ତି ଓ କହୁଛନ୍ତି, ବାବା, କ'ଣ ହେଇଛି, କାନ୍ଦୁଛୁ? ଏହାପରେ ସେ ସବୁ ସତ କଥା କହୁଛନ୍ତି, ଉର୍ବି ମୋତେ କେତେବେଳେ ଭଲ ପାଇନଥିଲେ ନା ଭଲ ପାଇବେନି। ଏହାପରେ ସେ ରାଗି ଯାଉଛନ୍ତି ଓ କହୁଛନ୍ତି, ଏଇ ମୁହୂର୍ତ୍ତରେ ମୁଁ ତାକୁ ତାଙ୍କ ଘରକୁ ବାହାର କରିଦେଉଛି, ସେ ମୋ ପୁଅକୁ ପୁଣି କନ୍ଦେଇବ। କିନ୍ତୁ ମୁଁ ମିଟୁ କହୁଛନ୍ତି ପିଉସୀ ମାକୁ, ତୁମେ ସେମିତି କିଛି କରିବନି। ଦର୍ଶକ ବନ୍ଧୁ, ଯଦି ଅଧ୍ୟାୟଟି ଭଲ ଲାଗିଛି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍।